ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କଲି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରିନେବା। ଯେଉଁ ମନ୍ତ୍ର ଉଚ୍ଚାରଣ କଲେ ମନ ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ, ଅନ୍ତଃକରଣ ପବିତ୍ର ହୁଏ, ଶୁଦ୍ଧ ହୁଏ ଏବଂ ମନକୁ ଅନାବଶ୍ୟକ କଥା ପ୍ରବେଶ କରିପାରେ ନାହିଁ। ତେବେ ଆସନ୍ତୁ ସେହି ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିନିଅନ୍ତୁ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ଶୀର୍ଷକ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କଲି। ଶୀର୍ଷକ ହେଉଛି ଚିନ୍ତା କ'ଣ, ଏଥିରୁ କିପରି ଆମେ ମୁକ୍ତି ପାଇବା। ଆପଣ ଜାଣିଛନ୍ତି, ଓଡ଼ିଆରେ ଏକ ସୁନ୍ଦର ଢଗ ଅଛି ଯେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏହା 100% ସତ୍ୟ ଅଟେ। କାରଣ ଚିନ୍ତା ଏକ ଏପରି ବିନାଶକ ତତ୍ତ୍ୱ ଅଟେ ଯାହା ମନୁଷ୍ୟର ଶକ୍ତି ଏବଂ ସମୟକୁ ଅନାବଶ୍ୟକ ମାତ୍ରାରେ ନଷ୍ଟ କରିଥାଏ। ଯେଉଁ ଶକ୍ତି ଦ୍ୱାରା ମନୁଷ୍ୟ ଉତ୍ତମ ଚିନ୍ତନ କରିପାରିଥାନ୍ତା, ଉତ୍ତମ ଜୀବିକା ଅର୍ଜନ କରିପାରିଥାନ୍ତା, ବିଦ୍ୟା ଅଧ୍ୟୟନ କରିପାରିଥାନ୍ତା, ସେ ସମୟକୁ ଚିନ୍ତାରେ ସେ ଅତିବାହିତ କରେ, ସମୟକୁ ନଷ୍ଟ କରିଥାଏ। ଚିନ୍ତା ମନୁଷ୍ୟ ଭିତରେ ଏକ ବିଷାକ୍ତ ବାତାବରଣ ସୃଷ୍ଟି କରିଥାଏ, ଯାହାଫଳରେ ମନୁଷ୍ୟର ଜୀବନ ଶକ୍ତି ନଷ୍ଟ ହୋଇଯାଇଥାଏ। ଜୀବନକୁ ଅକାଳ ମୃତ୍ୟୁ ଆଡ଼କୁ ଟାଣି ନେଇଯିବାର ଗୋଟିଏ ସହଜ ପନ୍ଥା, ତା ନାଁ ହେଉଛି ଚିନ୍ତା। ଡକ୍ଟର ଏଡୱାର୍ଡ ପର୍ଲିକ୍ସ ଲେଖିଛନ୍ତି ଯେ ଚିନ୍ତାରୁ ହୃଦୟ ରୋଗ ହୁଏ ଏବଂ ଉଚ୍ଚ ରକ୍ତଚାପ ହୁଏ, ଗଣ୍ଠିବାତ ସୃଷ୍ଟି ହୁଏ ଏବଂ ବହୁମୂତ୍ର ରୋଗ ସୃଷ୍ଟି ହୋଇଥାଏ। ମନୋବିଜ୍ଞାନୀମାନେ କହନ୍ତି, ଚିନ୍ତା କରିବା ଦ୍ୱାରା ମନୁଷ୍ୟର ସୌନ୍ଦର୍ଯ୍ୟ ଏବଂ ଶାରୀରିକ ବଳ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥାଏ। ଡାକ୍ତର APJ Abdul Kalam ପୂର୍ବତନ ରାଷ୍ଟ୍ରପତି ଥିଲେ, ମହାମହିମ। ସେ ଲେଖିଛନ୍ତି, ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ମନୁଷ୍ୟ ଚିଡ଼ଚିଡ଼ା ହୋଇଯାଏ ଏବଂ ତାଠାରେ ବିଚାର ଏବଂ ବିଚାର କରିବାର ଶକ୍ତି, ଚିନ୍ତନ କରିବାର ଶକ୍ତି ଲୋପ ପାଇଥାଏ। ସେ ଅର୍ଦ୍ଧ ପାଗଳ ଅବସ୍ଥାକୁ ଚାଲିଯାଏ। ତେବେ ବିଚାର କରିବାର କଥା, ଏଇ ଚିନ୍ତା ଆସେ କାହିଁକି ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ ଅଛି? ପରମ ପୂଜ୍ୟ ଗୁରୁଜୀ ଲେଖିଛନ୍ତି ଯେ ଚିନ୍ତା ଆସେ ନାହିଁ, ମନୁଷ୍ୟ ତାକୁ ସ୍ୱୟଂ ଡାକି ଆଣେ ଏବଂ ନିଜ ପାଖରେ ପାଳି ପୋଷି ରଖେ। ଏବଂ ବାଧାବିଘ୍ନକୁ ଯେତେବେଳେ ଆମେ ନିଜଠାରୁ ବା ନିଜ ଶକ୍ତିଠାରୁ ଅଧିକ ବଡ଼ ମନେ କରିବୁ, ସେତେବେଳେ ଚିନ୍ତା ଉତ୍ପନ୍ନ ହୁଏ। ସେଥିପାଇଁ ପରମପୂଜ୍ୟ ଗୁରୁଜୀ ଏଥିରୁ ମୁକ୍ତି ପାଇବାର ଉପାୟ, ସରଳ ଉପାୟ ମାନ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ଗୁରୁଜୀ ଲେଖିଛନ୍ତି, ପ୍ରଥମ କଥା ଲେଖିଛନ୍ତି, ଚିନ୍ତାରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ସୁନ୍ଦର ଉପାୟ ହେଉଛି ଆଧ୍ୟାତ୍ମିକ ଧାରଣା। ନିଜକୁ ଆଧ୍ୟାତ୍ମମୟ କରନ୍ତୁ, ଆଧ୍ୟାତ୍ମ ସହିତ ଯୋଡ଼ି ହେଇଯାଆନ୍ତୁ। ଦ୍ୱିତୀୟ, ସର୍ବଦା ନିଜକୁ କାମରେ ଲଗାନ୍ତୁ, ନିଜକୁ ବ୍ୟସ୍ତ ରଖନ୍ତୁ। ବ୍ୟସ୍ତ ରହୁ ମସ୍ତ ରହୁ। ମନକୁ ସବୁବେଳେ କାମରେ ଲଗାଇ ଦିଅନ୍ତୁ। ଖାଲି ମନ ଶୈତାନର ଘର ଅଟେ। ମନ ଖାଲି ରହିଲେ ତା ବ୍ୟର୍ଥରେ ଅନେକ କୁପଥଗାମୀ କଥା ଚିନ୍ତା କରିବ। ୱିନଷ୍ଟନ ଚର୍ଚିଲ 24 ଘଣ୍ଟାରୁ 18 ଘଣ୍ଟା କାମ କରୁଥିଲେ। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଆପଣଙ୍କୁ କେବେ ଚିନ୍ତାଗ୍ରସ୍ତ କରୁନାହିଁ, ସେ ଉତ୍ତର ଦେଇଥିଲେ, ମୋ ପାଖରେ ଏତେ କାମ ଅଛି ଯେ ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ହିଁ ନାହିଁ, ଚିନ୍ତା ଆସିବ କେଉଁଠୁ? ଆମେରିକାର ଜଣେ ବୈଜ୍ଞାନିକ ନିଜର ପତ୍ରିକା ଯେ ମେଡ଼ିକାଲ ଟକ୍ରେ ସେ ଲେଖିଛନ୍ତି ଯେ ଦୁଃଖ ଏବଂ ଚିନ୍ତାକୁ ଦୂର କରିବାର ସର୍ବୋତ୍ତମ ଔଷଧ ହେଉଛି ଭୁଲିଯାଅ। ଯାହା ବିତି ଯାଇଛି ସେ କଥା ଭୁଲି ଯାଆନ୍ତୁ, ମନରେ ତାକୁ ପୋଛି ଦିଅନ୍ତୁ ମନରୁ। जो बीत गया सो बीत गया, उस बात का शिकवा कौन करे, जो तीर कमान से निकल गया उस तीर का पीछा कौन करे। ଯାହା ବିତି ଯାଇଛି ବିତି ଯାଇଛି, ସେ କଥାକୁ ଯଦି ମନରେ ବାରମ୍ବାର ଦୋହରେଇବେ, ଚିନ୍ତା ନିଶ୍ଚିତ ଭାବରେ ଆପଣଙ୍କୁ ଛାଡ଼ିକି ଯାଇପାରିବ ନାହିଁ। ଶେଷରେ ଆମର ହିଟଲର ଜି ଲେଖିଛନ୍ତି ଯେ ଉତ୍ତମରୁ ଉତ୍ତମ ଭବିଷ୍ୟତ କଳ୍ପନା କରିବା ଉଚିତ ଏବଂ ଖରାପରୁ ଖରାପ ପରିଣାମକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ଏହା କରିପାରିଲେ ଆପଣଙ୍କ ପାଖକୁ ଆସୁଥିବା ଅନାବଶ୍ୟକ ଚିନ୍ତାରୁ ଆପଣ ମୁକ୍ତ ରହିପାରିବେ। ଚିନ୍ତା ଏପରି ଏକ ତତ୍ତ୍ୱ ଅଟେ ଯାହା ମନୁଷ୍ୟକୁ ବିକଳାଙ୍ଗ କରିଦିଏ। ତେବେ ଏଥିରୁ ମୁକ୍ତ ପାଇବାର ଉପାୟ ପରମ ପୂଜ୍ୟ ଗୁରୁଜୀଙ୍କ ସାହିତ୍ୟରୁ ନିଶ୍ଚିତ ଭାବରେ ଆପଣ ପାଇବେ ଏବଂ ଏଇ ଯେଉଁ ତତ୍ତ୍ୱ ଆପଣଙ୍କ ପାଖରେ ଉପସ୍ଥାପନ କଲି, ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ ଭାବୁଛି। ନିଶ୍ଚିତ ଭାବରେ ଜୀବନକୁ ସୁଖମୟ କରନ୍ତୁ। ଓମ୍ ଶାନ୍ତି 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 ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି।